କମଳା କୋଳି ନଡ଼ିଆ ଅଛି ଭାରି ବଢିଆ, ଫଳି ଅଛି ବଢିଆ, ଆଜ ମୋର ହସ୍ତେ ମନ। ବେଦନା ବର କୋଳି ଅଛି ଭଳି କି ଭଳି, ଅଛି ଭଳି କି ଭଳି, ଖାଇ କ୍ଷୁଧା ମେଣ୍ଟାଇବି ଆଜ। ସବୁ ଭାଙ୍ଗିବି, ଛାରଖାର କରିବି, ଛାରଖାର କରିବି, ଆନନ୍ଦରେ ପ୍ରଭୁ ପାଶେ ଚଳି ବୁଲିବି। ସଦା ଶିବ କହଇ ପ୍ରଭୁ ନାମକୁ ଧ୍ୟାଇ, ପ୍ରଭୁ ନାମକୁ ଧ୍ୟାଇ, ମଧୁବନ ଛାରଖାର।
ଏହି ମଧୁବନରେ ଫଳ ବହୁତ ଟେଷ୍ଟି। ହେ ମୂର୍ଖ ପାଷାଣ୍ଡ ଚୋର ଲମ୍ପଟ ପାପିଷ୍ଠ ରାବଣ, ତୁ ଯେପରି ମୋର ଜଗତର ମାତା ସୀତାଙ୍କୁ ଦେଇଅଛୁ କଷ୍ଟ, ଥରେ ଦେଖି ଆସ ତୋର ସେଇ ମଧୁବନକୁ, ଯେଉଁ ମଧୁବନ ତୋ ପୁତ୍ର ପାଇଁ କରିଥିଲୁ ପାଳନ। ଆଜି ସେଇ ମଧୁବନ ହୋଇଛି ଶ୍ମଶାନ। ଅପେକ୍ଷା କରିଛି ମୂର୍ଖ, ଯଦି ଅଛି ତୋର ଅଙ୍ଗେ ଶକ୍ତି, ତେବେ ରାମଦୂତ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଜୟ ଶ୍ରୀରାମ।
କାଇଁ ଲୁହା ବୋତଲ କହୁନୁ? ଭଙ୍ଗା ଟିଣ ଭଙ୍ଗା ବାଲ୍ଟି ଭଙ୍ଗା ଲୁହା ଲୁହା ଏମିତି କଥା କହୁନୁ ନା। ବେଡସିଟ୍ ନବ? ବେଡସିଟ୍। ରେ ହେ, ଆରେ ଲଙ୍କା ଘରେ ଚାକିରି କରୁଛୁ କି? ତୁ ମାସକୁ 2200 ଟଙ୍କା 99 ନଉଛୁ କି? ଏ ବେଡସିଟ୍ କଣ ମାଗୁଛୁ? ତୋ କଥାଟା ଠିକ ନାହିଁ। ଆଉ ମୋର, ଆରେ ହେ, ମୋ ନାଁ ଜାଣିଛୁ? ଶ୍ରୀ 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 ଯୁକ୍ତ ତ ତ ତ ଫଟା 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 କେନ୍ଦୁ। ଜାଣିଲୁ ମୋ ନାଁ ହେଇଛି କଣ ଜାଣିଲୁ? ଫଟା କେନ୍ଦୁ ହବୁନ ବୋଲେ କାନ୍ଦୁଥାଉ। ମୁଁ ସେ ହଉଛି ଫଟା କେନ୍ଦୁ ହେଲା। ଆଉ ହଉ, ଯାହା ହେଲା ହେଲା ହେଇଛି। ଟିକେ ଆମ ଭାରତର ରାଜାଙ୍କର ଆଦରନି ଆମର ଚାକିରି କଲନି, ଟିକେ ମଧୁନ ଜଗିଆ ଜାଣିଲୁ। ଆମକୁ ତ ଗୋଟେ ଗାଡ଼ି ତାକୁ ଦେଖିଆ ଟିକେ କେମିତି ଅଛି। ଆରେ ବୁଲିକି ଆ, ଦେଖିକି ଆ। କିଛି ନାହିଁ। କଣ ନାହିଁ? କଣ ଭାଙ୍ଗିଯାଇଛି? କଣ ଭାଙ୍ଗିଛି? ଗଛ? କୋଉ ଗଛ ଭାଙ୍ଗିଛି? ଚାଲ ଦେଖିବା। ଏ ଟୁଙ୍ଗୁରୁ, ଏ ନେଳି ଆମ୍ବ କାହାର? ଏ ନେଳି ଆମ୍ବ କାହାର? ଏ ରାଜାଙ୍କର, ଏ ରାଜାଙ୍କର। ଏ ନେଳି ଆମ୍ବ ଭାଙ୍ଗିଲା କିଏ? ନେଳି ଆମ୍ବ ଭାଙ୍ଗିଲା କିଏ? ମୁଁ ଭାଙ୍ଗିଛି? କାଇଁ, ମୁଁ ତ ଭାଙ୍ଗିନି। ଯା ଦେଖିବା କିଏ ଭାଙ୍ଗିଲା। ହେଲା, ମତେ ଲାଗୁଛି ସେ ଜହ୍ନ ଭାଙ୍ଗିଥିବ। ଏ ଜହ୍ନ, ତୁ ନାଲି ଆମ୍ବ ଭାଙ୍ଗିବା, ନେଳି ଆମ୍ବ ଭାଙ୍ଗିଲୁ କେମିତି କିରେ?
ତାହେଲେ ଏ ସେଇ ଚୋର ଲମ୍ପଟ ପାପିଷ୍ଠ ରାବଣର ତୋଟା ଜଗୁଆଳି।
ଜାଣିନା।
ଯଦି ଜୀବନରେ ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଶୀଘ୍ର ଯାଇ ଏହି ଦୁଃସମ୍ବାଦ ଜଣାଇ ଦିଅ ଏହି ଦଶାନନକୁ, ନହେଲେ ସମସ୍ତେ ମରିବ ଏହି ଲଙ୍କା ଭୁବନରେ।
କାହାର ମଧ୍ୟ ଏଇଟା? ନାଇଁ, ମୁଁ ମରିବିନି। ମୋ ବାପା କହିଛି, ମନା କରିଛି, ମୁଁ ମରିବିନି ବୋଲେ। ବୋଉ ମନା କରିଛି ମରିବିନି ବୋଲେ। ଆରେ ତୋ ତ ଭାରି ସାହସ। ଆରେ ତୁ ଆମର ରାବଣ ଜାଣିକି ମଧ୍ୟ ବି ଆମ ଲଙ୍କା କଥା ପଶିଲୁ କେମିତି କିରେ? ତୋ କଥାଟା ଠିକ ନାହିଁ। ଆଉ ତୁ ଚିହ୍ନିବାର ମୁଁ କାହାକୁ ଜାଣିବା ଦରକାର ନାହିଁ।
କିଏ ସେ ମତେ ଚିହ୍ନିଛୁ?
ତୁ ମତେ ଚିହ୍ନିଛୁ।
ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ନାମ ମୋର ଅଟେ ହନୁମାନ। ଯଦି ଜୀବନରେ ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଶୀଘ୍ର ଛାଡ଼ି ଚାଲିଯାଏ ମଧୁବନକୁ।
ମୁଁ ଯିବିନି, ମୁଁ ଯିବିନି।
ଗୋଟିଏ ଗୋଟିଏ ବଜ୍ର ପ୍ରହାରରେ ହେଲେ ଆଉ ଗୋଟେ ମାଡ଼ରେ କିଛି।
ଅତି ପକେଇକି ଆଉ ବନାନି।
ତାହେଲେ ଯାଇ ତୁ ସମ୍ବାଦ ଜଣେଇ ଦିଏ ତୋର ସେଇ ଦଶାନନକୁ।
ମତେ ଚିହ୍ନିନୁ ହେଇଛି, ମୋ ନାଁ କଣ ଜାଣିଛୁ? ହେଇଛି, ଚିହ୍ନିନୁ କଣ ଜାଣିଛୁ? ଆରେ ମୂର୍ଖ ପାଷାଣ୍ଡରେ, ଆରେ ମୂର୍ଖ ପାଷାଣ୍ଡରେ, ଆରେ ଆମ ମନ ଭାଙ୍ଗି କଲୁ ଚୂନରେ, ଆରେ ମୂର୍ଖ ପାଷାଣ୍ଡରେ। ଆରେ ଅଟେଇ ଯାବ, ଆରେ ଅଟେଇ ଯାବ, ଆରେ ବାଡ଼େଇକି ଭାଙ୍ଗି ଦବ। ଚିହ୍ନିନୁ ମତେ? ସଦାଶିବ ଗୀତେ କହଇ ମୋର ଠାରୁ ରକ୍ଷା ନାହିଁ। ଶୁଣିଲ? ମୁଁ ବୁଝିଲା।
ତୁ ଏପର୍ଯ୍ୟନ୍ତ ଯାଇନୁ?
ଏ ସେ ଯିବନି।
ତାହେଲେ ମୋହରି ନିକଟରେ ତତେ ମୁଁ ମୃତ୍ୟୁବରଣ ଦେବି। ଆଚ୍ଛା।
ଅଛି ତୋର ଶକ୍ତି? ତେବେ ରାମଦୂତ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଜୟ ଶ୍ରୀରାମ।
ଆଜ୍ଞା,
ଯାଇଥିଲ ମଧୁବନ ଦେଖିଲ କି ଶୁଣିଲ ମୋର ଆଗେ
ଆଉ କଣ ଅଛି ଆଜ୍ଞା? ସର୍ବନାଶ ହେଇଛି ଆଜ୍ଞା।
ସର୍ବନା
କାମ ଅଛି ସେ ମୂର୍ଖ ମର୍କଟ, ସେ ମଧୁବନ ଆଜ୍ଞା ସଂସାର ଖାଇବ।
ସାମାନ୍ୟ ଡାଳ ଦିଆ ଏତେ ଶକ୍ତି
ଆଜ୍ଞା, ତାର ପୁରା ଶକ୍ତି ଆଜ୍ଞା।
ନାଇଁ।
ମୁଁ ରଖିକି ଯାଇଛି ସେ।
ଏ ଦୂତ, ସେ ନିର୍ମୋଧ ମରିବ, ମରିବ ସେ।
ଦିଅନ୍ତୁ ଆଜ୍ଞା।
ଏ ଦୂତ, ଯାଅ ଏବେ ଡାକି ଆଣ ପୁତ୍ର କ୍ଷୟ। ଯାଅ ଦୂତ।
ଯାଉଛି ଆଜ୍ଞା।
ଯାଉଛି, ଯାଉଛି। ବୀରପୁତ୍ର, ବୀରପୁତ୍ର ଅକ୍ଷୟ, ଅକ୍ଷୟ, କ୍ଷୟ ଲଘୁ ବୋଲେ ଅକ୍ଷୟ। ଏଇ ଦେଖ, ଦେଖ ଆମର ଏ ମଧୁବନ ମର୍କଟ ସାମାନ୍ୟ ଚଟିଆର ଦୂତ, ଏତେ ଶକ୍ତି।
ଆଣିବ।
ତମ ଆଜ୍ଞା କରିବି ପାଳନ।
କୌଶଳ କରିବ। ହେ ମାୟାବୀ ରାକ୍ଷସ, ତେବେ ପ୍ରସ୍ତୁତ ହୋଇଯା। ବାରି ଆଉ ପଞ୍ଚଦିନ ବାସ ଅଛି ତୋର ଶକ୍ତି, ଆରେ ହାବୁଡ଼େ ମୋ ପଡ଼ିଛୁ ତୁହି, ଆରେ ହାବୁଡ଼େ ମୋ ପଡ଼ିଛୁ ତୁହି। ଏ ମାୟା ତୋର ଦେବି ଛଡ଼ାଇ। ମତେ ଦିଶୁଛୁ ଯୁଦ୍ଧ କ୍ଷେତ୍ରେ ଆସି।
ଇଷ୍ଟ କରରେ ସ୍ମରଣ।
ଦେଖି ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତେବେ ଘରେ ପ୍ରସ୍ତୁତ।
ସେ ଯୁଦ୍ଧ କରିବାକୁ ଆସିଥିଲେ, ସେ ଯୁଗେ ମତେ ପିଟା ପିଟିଲେ ନା, ମୋର ତ ସେ ଆଉ ନାହିଁ, ଆଉ ସବୁ ହୁଗୁଳିଗଲା। ମୋ ମାଇକିନାଟା ମତେ ଭାରି ଖରାପ ଭାବିବ, ମତେ କି ମାଡ଼ ମାଇଲା। ମଣିମା, ମହାରାଜେ। ଆଜ୍ଞା, ମୋ ମଣିମା କି ମତେ କାହିଁ ଯାଉଛି ଲାଗୁଛି? ମଣିମା, ମଣିମା, ଇଏ ମନର କୋଉ ପାର୍ଶ? ଆରେ ମଟୁ, ଇଏ ମନର କୋଉ ପାର୍ଶ? ଅରା ହିଲି ଛାର ନମ୍ବର ହିଲି ଲାଗୁଛି। ମଣିମା, ମଣିମା କାହିଁ ମରିଗଲେ? ଗୋଟେ କାମ କରିବା, ମୁଁ ତ ଆଉ ଦେଖିପାରିବିନି ନା। ଗୋଟେ କାମ କରିବା, 115କୁ ଫୋନ କରିବା। ମଣିମା, ହ୍ୟାଲୋ, ହ୍ୟାଲୋ, ମୁଁ ଇଏ ଲଙ୍କା ଗୋରୁ ଚାକିରି କରିଥିବା ଚୁକୁଟି ଆଜ୍ଞା, ଆମ ରାଜାଙ୍କର ପୁତ୍ର ଅକ୍ଷୟ, ସରି, ଅକ୍ଷୟ ଟିକେ ଆମ୍ପରେ କାମୁଡ଼ା କାମୁଡ଼ି ହେଇକି ମରେଇଛନ୍ତି ଆଜ୍ଞା। ଟିକେ ଯଥାଶୀଘ୍ର ଟିକେ ପଠାନ୍ତୁ ଆଜ୍ଞା।
ଇନ୍ଦ୍ରଜିତ କାରଣ ଅଛି ପୁତ୍ର, କାରଣ ଅଛି। ଜଟିଆ, ଜଟିଆ ରାମ ବାରାଣସୀ ଯୋଗୀର ଦୂତ ମର୍କଟ। ଏଇ ଦେଖ, ଦେଖ, ଦେଖ ଆମର ଏଇ ମଧୁବନକୁ। ମର୍କଟ ନରଧାମ ମଧୁବନ କରିଲା ଭଗ୍ନ। ପୁତ୍ର, ସେଥି ଯୋଗେ ପଠାଇଲି ପୁତ୍ର ଯମୁନାରେ ପଞ୍ଚବୀର ଆମର ସମସ୍ତ ବୀର କପିର ହସ୍ତ ମାରି କଲେ ଯମ ରାଜା ପାଶ। ଇନ୍ଦ୍ରଜିତ, ତମେ ଚଳିଯାଅ ମଧୁବନ ନିକଟକୁ। ସେ କପିକୁ ନ ମାରି ବାନ୍ଧି ଆଣ, ଜୀବନ୍ତ ଜୀବ। ସାଧୁ।
କାହିଁ ପାଇଁ ତୁ କରୁଛୁ ଗର୍ଜନ ଜାଣିଛୁ? ଏବେ ଯମ ଅକ୍ଷୟ ଏବେ ଯାଇଛନ୍ତି ଯମରାଜ ପାଶ। ଏବେ ତୁ ପ୍ରସ୍ତୁତ ହୋଇଯା, ଯିବୁ ତାଙ୍କରି ମାନଙ୍କ ପାଶ।
ନିର୍ବୋଧ ମର୍କଟ ଶ୍ୟାସ ପଶିଲୁ ମଧୁବନ।
ମନେ ପଡ଼ିଗଲା ବ୍ରହ୍ମା ଦେଇଥିବା ଅସ୍ତ୍ର। ବ୍ରହ୍ମାସ୍ତ୍ର ମୁଁ କରିବି ପ୍ରୟୋଗ। ଠିକ ଅଛି, ବ୍ରହ୍ମଦେବକୁ ମୁଁ କରିବି ସ୍ମରଣ। ଓ ନମଃ। ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ। କି କରିବି ଏବେ? ବ୍ରହ୍ମାସ୍ତ୍ର ବିଷୟ ମତେ ରାବଣ ନନ୍ଦନ ଇଚ୍ଛା କଲେ ଭାଙ୍ଗି ଚୂର୍ଣ୍ଣ କରିପାରେ, ହେଲେ ନା, ବ୍ରହ୍ମା ଦେଇଥିବା ବଚନ ବୃଥା ହେବ ମୋର। ରାତ୍ର ଆସିଥିଲି ଲଙ୍କା, ହେଲେ ଭଲ ଭାବେ ନହୁଏ ଗୋଚର। ଏହି ରାଘବ ବିମାନରେ ପଡ଼ି ପୁନର୍ବାର ଦେଖି ଆସେ ତାର ସେଇ ଲଙ୍କା ଭୁବନ। ଜୟ ଶ୍ରୀରାମ।
ଆଜି ସେଇ ମର୍କଟକୁ ଫେରି ଆସ ପିତାଙ୍କ ନିକଟେ।
ସିଦ୍ଧାନ୍ତ ଲୋକ
ଏ ଦୂତ କବେ କେତୁ କି ଦେବ ଚରିତ ବାରଣୀତି ପୁସ୍ତରମ ରଙ୍ଗିତା ବିପରିଭୂତ ଭୀମ ତରଙ୍ଗ ଏସବ ସିଧୁ ବାରାଣୀ।
ଯାହାର ନାଥ ସ୍ୱୟଂ ପ୍ରଭୁ ଶ୍ରୀରାମ, ସାର ଜଳଜନ୍ତୁ କୀଟ ପକ୍ଷୀ କରିବେ ବଳ। ଶୁଣ ଦେଇ ମନ ରାମ ନାମ। ଶୁଣ ଦେଇ ମନ ରାମ ନାମ ହୁତେ। ସହଜେ ସାଗର ଲଙ୍ଘି ପଡ଼େ। ଦେଖିଲି ନୟନେ କମ୍ପୁଛନ୍ତି ମନ। ଟିକେ ଲଜ୍ଜା ନାହିଁ? ଛାର ପ୍ରଭୁଙ୍କର ଦୂତ ହୋଇ ତୁମର ସଙ୍ଗେ କରୁଛି ଶକ୍ତିର ପରୀକ୍ଷା।
ସାମାନ୍ୟ ନର ଜଟାଧାରୀ ଜଟିଆର ଯଶ ଗୀତି କରୁଛୁ ଗାୟନ।
ତ୍ରିପୁର ଦଶନନ। ଚନ୍ଦ୍ର ବର୍ଣ୍ଣ କୁବେର, ବ୍ରହ୍ମା ଚନ୍ଦ୍ର ବର୍ଣ୍ଣ କୁବେର, ପାଦେ। ଜାଣିଲୁ ନା ରେ ଯଶ କୀର୍ତ୍ତିମାନ? ଏ ଦଶାନନର ନା ଶୁଣିଲେ ଭୟରେ କବଳେ ସ୍ୱର୍ଗେ ଦେବଗଣ।
ଇଚ୍ଛାର ଦୂତକୁ ନାଗବନ୍ଧନରେ ପକାଇ ଏବେ ତୁମେ ଯୁକ୍ତି କରୁଛୁ ରାବଣ। ଜିଣିଥାନ୍ତୁ, ଯଦି ଯୁଦ୍ଧେ ଜିଣିଥାନ୍ତୁ ଆମର ଜଗତର ନାଥ, ତେବେ ବଡ଼ ବୀର ବୋଲି ମୁହିଁ କରନ୍ତି ବିଶ୍ୱାସ। ମୋର ମାତାଙ୍କୁ ଛଦ୍ମ ବେଶେ ଆଣିଛୁ ଚୋରାଇ, ଲଜ୍ଜା ନାହିଁ? ନାରୀ ଚୋରି କଲୁ, ଚୋର ପରି ଲଙ୍କା ବଡ଼େ ଲୁଚିଛୁ। ନାରୀ ଚୋରି କଲୁ, ଚୋର ପରି ଲଙ୍କା ବଡ଼େ ଲୁଚିଛୁ। ଚୋରି କରି, ନାରୀ ଚୋରି କରି ଆଣି ବଡ଼ାଇ ବଡ଼ାଇ କେତେ କହୁଅଛୁ।
ଭାଗିନି ତୋ ଛଡ଼ାଇ ଦେବି ମୋର।
ନାହିଁ ରେ ଲଙ୍କପତି, ତୁମ ଯଶ କୀର୍ତ୍ତିମାନ ଶୁଣିଲି ମୁଁ ଏବେ। ଏବେ ମୋର ଯଶ କୀର୍ତ୍ତି ଶୁଣ ଦେଇ ମନ। ପର୍ବତ ମେରୁ ଗିରିବର ଚୁରି ପାରଇ ଭୁଜେ। ପର୍ବତ ମେରୁ ଗିରିବର ଚୁରି ପାରଇ ଭୁଜେ।
ମୋର ଯଶ କୀର୍ତ୍ତି ମାନ।
ଏ ମୂର୍ଖ, ସବୁବେଳେ ତ ସେହି ଜଟିଆର ଗୁଣଗାନ। କେବେ କିଏ ସେ ରକ୍ଷା କରିବ? ତ ପ୍ରଭୁ ଭକ୍ତି ଦେଖା। ମରିବୁ, ମରିବୁ, ମରିଯିବ ଭୂତ। ଦୂତ,
ଆଜ୍ଞା।
ଏଇ ଦେଖ, ଭେଲି କାଢି ପଡ଼ିଅଛି ବାଣଦିଆ କପି। ରାଗିଆର ମହାରଥୀ, କାଟ ଏ ବାଣର ବାସ୍ୟ, ଫିଙ୍ଗି ଦିଅ ନିଧି ଚଳେ। ଦୂତ, ଏ ସମର ଦୂତ।
ଆଜ୍ଞା, ଯେତେ ଅସ୍ତ୍ର ପ୍ରହାର କଲେ ଆଜ୍ଞା, ସବୁ ଅସ୍ତ୍ର ଭାଙ୍ଗିଛୁ।
ହେ ଲୋକ ସାଇ, ଶୁଣ ଶୁଣ ରାବଣରେ, ଏ ମୋ କହିବା ଗିରା। ଶୁଣ ରାବଣରେ, କହିବା ଗିରା।
ଶେଷ ବେଳେ ମାଗେ ମୁହିଁ ଛାର ବସ୍ତ୍ର କିଛି, ତେବେ ମୋର ଲାଞ୍ଛନରେ ବସ୍ତ୍ର ତୁମ୍ଭେ ଦିଅରି ବୁଡ଼ା।
ଏବେ ଯାଇ ଆର କିଛି ବସ୍ତ୍ର ଏ ବାନର ଲାଞ୍ଜ।
ଆଜ୍ଞା,
ବାବା।
ଏ ବାନର ନାମରେ ଏତେ ଅସ୍ତ୍ର ବୁଲେଇଲୁ ଆଜ୍ଞା, ଚାଇନା।
ଶୁଣ ଦଶାନନ ମୋହର ବଚନ, ଶୁଣ ଦଶାନନ। ଶୁଣ ଦଶାନନ ମୋହର ବଚନ, ଶୁଣ ଦଶାନନ।